ୟୁକ୍ରେନ୍ ବିରୁଦ୍ଧରେ ଏକ ସ୍ୱତନ୍ତ୍ର ସାମରିକ ଅପରେସନ ଚଳାଉଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଗିରଫ କରାଯାଇପାରିବ କି? ଜେନେଭାର ଆନ୍ତର୍ଜାତୀୟ କ୍ରାଇମ୍ କୋର୍ଟରେ ଏ ପ୍ରଶ୍ନ ଉଠିଛି। ପୁଟିନଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରିବାକୁ ଦାବି ରହିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୁଦ୍ଧରେ ଆନ୍ତର୍ଜାତୀୟ ଗିରଫଦାରୀ ୱାରେଣ୍ଟ ଜାରି କରିବାକୁ କୋର୍ଟର ପୂର୍ବତନ ମୁଖ୍ୟ ଓକିଲ କାର୍ଲା ଡେଲ୍ ପେଣ୍ଟ କହିଛନ୍ତି। ଶନିବାର ସୁଇଜରଲ୍ୟାଣ୍ଡରେ ଖବରକାଗଜ ଲେ ଟାଇମ୍ସରେ ପ୍ରକାଶିତ ଏକ ସାକ୍ଷାତକାରରେ କାର୍ଲା ଡେଲ୍ ପେଣ୍ଟ କହିଛନ୍ତି ଯେ ପୁଟିନ ଜଣେ ଯୁଦ୍ଧ ଅପରାଧୀ। ପଣ୍ଟେ ତାଙ୍କ ନୂତନ ପୁସ୍ତକ ପ୍ରକାଶନରେ କହିଛନ୍ତି ଯେ ୟୁକ୍ରେନରେ ସ୍ପଷ୍ଟ ଭାବେ ଯୁଦ୍ଧ ଅପରାଧ ଚଳାଇଛି। ୟୁକ୍ରେନ ସ୍ପଷ୍ଟ ଭାବରେ ଯୁଦ୍ଧ ଅପରାଧ ଚାଲିଛି। ୟୁକ୍ରେନ ବିରୁଦ୍ଧରେ ରୁଷ ଯୁଦ୍ଧରେ ଜନସମାଧି ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହା ଦେଖି ଯୁଗୋସ୍ଲାଭିଆର ସବୁଠୁ ଖରାପ ଯୁଦ୍ଧ ମୋ ମନରେ ସୃଷ୍ଟି ହେବାକୁ ଲାଗିଲା। ସାକ୍ଷାତକାରରେ ପଣ୍ଟେ କହିଛନ୍ତି, ମୁଁ ଆଶା କରୁଛି ଯେ ଜନସମାଧି ଆଉ ଦେଖାଯିବ ନାହିଁ। ଏହି ମୃତ ଲୋକମାନଙ୍କର ପ୍ରିୟଜନମାନେ ମଧ୍ୟ ସେମାନଙ୍କ ସହିତ କ'ଣ ହୋଇଛି ଜାଣନ୍ତି ନାହିଁ। ଏହା ଗ୍ରହଣୀୟ ନୁହେଁ। ତେବେ ସେ କହିଛନ୍ତି ଯେ ଯଦି ଆଇସିସି ଯୁଦ୍ଧ ଅପରାଧର ପ୍ରମାଣ ପାଇଥାଏ, ତେବେ ପ୍ରୟାସ ଜାରି ରଖିବା ଉଚିତ, ଯେପର୍ଯ୍ୟନ୍ତ ଏହା ଅର୍ଡର କରିଥିବା ଲୋକଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ। ପଣ୍ଟେ କହିଛନ୍ତି ଯେ ଏହା ସହ ପୁଟିନଙ୍କୁ ମଧ୍ୟ ନ୍ୟାୟ କୋର୍ଟରେ ହାଜର କରିବାକୁ ସମ୍ଭବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।